ହର୍ମୁଜରେ ମୁଣ୍ଡ ଟେକିଲା ଆଉ ଏକ ସଙ୍କଟ। ଚାହିଁକି ସମ୍ପୂର୍ଣ୍ଣ ଖୋଲିପାରୁନି ଇରାନ। ଏହି ଜଳପଥ ଦେଇ ଆସିଲେ ବୁଡ଼ିଯିବ ଜାହାଜ। ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ହେବା ପରେ ହର୍ମୁଜ ଜଳପଥକୁ ନେଇ ହୋଇଛି ଏକ ବଡ଼ ଖୁଲାସା। ଇରାନ ଚାହିଁଲେ ମଧ୍ୟ ବର୍ତ୍ତମାନ ଏହି ସମୁଦ୍ର ପଥକୁ ସମ୍ପୂର୍ଣ୍ଣ ରୂପରେ ଖୋଲିପାରିବ ନାହିଁ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ମୁତାବକ, ଗତ ମାସରେ ଯୁଦ୍ଧ ସମୟରେ ଇରାନ ଛୋଟ ଜାହାଜ ସାହାଯ୍ୟରେ ହର୍ମୁଜ ପ୍ରଣାଳୀରେ ଅନେକ ସାମୁଦ୍ରିକ ମାଇନ୍ସ ବିଛାଇଥିଲା। କିନ୍ତୁ ଏହି ପ୍ରକ୍ରିୟା ବ୍ୟବସ୍ଥିତ ନଥିବାରୁ ଏବେ ସେଗୁଡ଼ିକର ସଠିକ୍ ଅବସ୍ଥିତି ସମ୍ପର୍କରେ ନିଜେ ଇରାନ ମଧ୍ୟ ଜାଣିପାରୁନି। ଅନେକ ମାଇନ୍ସର ଲୋକେସନ ରେକର୍ଡ କରାଯାଇ ନଥିବା ବେଳେ କିଛି ସମୁଦ୍ର ସ୍ରୋତରେ ଭାସିଯାଇଥିବାରୁ ସେଗୁଡ଼ିକୁ ଖୋଜି ବାହାର କରିବା ଇରାନ ପାଇଁ ଏକ ବଡ଼ ଟେକ୍ନିକାଲ ଚ୍ୟାଲେଞ୍ଜ ପାଲଟିଛି। ଯେପର୍ଯ୍ୟନ୍ତ ଏହି ବିସ୍ଫୋରକଗୁଡ଼ିକ ହଟାଯାଏ ନାହିଁ, ସେ ପର୍ଯ୍ୟନ୍ତ ଜାହାଜ ଚଳାଚଳ ପାଇଁ ବିପଦ ଟଳିବ ନାହିଁ। ରିପୋର୍ଟ ମୁତାବକ, ଇରାନ ଦୁଇ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି। ପ୍ରଥମତଃ, ସେମାନେ ମାଇନ୍ସର ସ୍ଥିତି ଜାଣିନାହାନ୍ତି ଏବଂ ଦ୍ୱିତୀୟରେ, ସେଗୁଡ଼ିକୁ ହଟାଇବା ପାଇଁ ଇରାନ ପାଖରେ ସୀମିତ ବୈଷୟିକ ଜ୍ଞାନକୌଶଳ ନାହିଁ। ଏହି ବୈଷୟିକ ସୀମାକୁ ଦୃଷ୍ଟିରେ ରଖି ହର୍ମୁଜ ପ୍ରଣାଳୀକୁ ଧୀରେ ଧୀରେ ଖୋଲାଯିବ ବୋଲି ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି। ତେବେ ବ୍ରିଟେନ ପାଖରେ ଏହି ମାଇନ୍ସ ହଟାଇବା ପାଇଁ ଆବଶ୍ୟକ ଉନ୍ନତ ଜ୍ଞାନକୌଶଳ ଥିବାରୁ ସେ ହିଁ ଏହି ଦିଗରେ ସହାୟତା କରିପାରେ ବୋଲି ଆମେରିକୀୟ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ବିଶ୍ୱ ଶକ୍ତି ଯୋଗାଣ ଦୃଷ୍ଟିକୋଣରୁ ହର୍ମୁଜ ପ୍ରଣାଳୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସାରା ବିଶ୍ୱର ପ୍ରାୟ 20% ତୈଳ ଏବଂ ଏଲ୍ଏନ୍ଜି ରପ୍ତାନୀ ଏହି ପଥ ଦେଇ ହୋଇଥାଏ। ଏଭଳି ପରିସ୍ଥିତିରେ ଏଠାରେ ସାମୁଦ୍ରିକ ମାଇନ୍ସ ବିଛାଯିବା କେବଳ ଆଞ୍ଚଳିକ ନୁହେଁ, ବରଂ ସମଗ୍ର ବିଶ୍ୱ ଉପରେ ଗଭୀର ପ୍ରଭାବ ପକାଇଛି, ଯାହାର ପରିଣାମ ସ୍ୱରୂପ ଅନ୍ତର୍ଜାତୀୟ ବଜାରରେ ତୈଳ ଦରରେ ଅସ୍ଥିରତା ଏବଂ ସିପିଂ କ୍ଷେତ୍ରରେ ବ୍ୟାପକ ହ୍ରାସ ପରିଲକ୍ଷିତ ହେଉଛି। ରିପୋର୍ଟ ଅନୁଯାୟୀ, ଇରାନ ଏକ ସୀମିତ ସୁରକ୍ଷିତ କରିଡର ଖୋଲା ରଖିଛି, ଯେଉଁଠାରୁ କିଛି ନିର୍ଦ୍ଦିଷ୍ଟ ଜାହାଜକୁ ଯିବା ପାଇଁ ଅନୁମତି ଦିଆଯାଉଛି। ତେବେ ଏହି ପଥ ଅତ୍ୟନ୍ତ ସଂକୀର୍ଣ୍ଣ ଏବଂ ଏହାର ଆଖପାଖରେ ଏକ ବଡ଼ ଅଂଶ ଏବେ ମଧ୍ୟ ଅନିଶ୍ଚିତତା ତଥା ବିପଦରେ ରହିଛି। ଯଦିଓ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ କିଛି ସୁରକ୍ଷିତ ମାର୍ଗର ନକ୍ସା ଜାରି କରିଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ହର୍ମୁଜ ଅଞ୍ଚଳକୁ କଭର କରୁନାହିଁ, ଯାହା ବିଶ୍ୱ ବାଣିଜ୍ୟ ପାଇଁ ଏବେ ବି ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ମାଇନ୍ସ ସମସ୍ୟା ସବୁଠାରୁ ବଡ଼ ବାଧକ ସାଜିଛି। ଯଦିଓ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ସମ୍ପୂର୍ଣ୍ଣ ଖୋଲିବାକୁ ଚାହୁଁଛି, କିନ୍ତୁ ନିଜ ପାଖରେ ଉନ୍ନତ ଜ୍ଞାନକୌଶଳର ଅଭାବ ଯୋଗୁଁ ସେ ଅସହାୟ ହୋଇପଡ଼ୁଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ବ୍ରିଟେନ କିମ୍ବା ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ଏହି ବିସ୍ଫୋରକ ହଟାଇବା କାର୍ଯ୍ୟରେ ସହାୟତା ନ କରନ୍ତି, ତେବେ ହର୍ମୁଜ ପ୍ରଣାଳୀରେ ସାମୁଦ୍ରିକ ପରିବହନ ସ୍ୱାଭାବିକ ହେବା ପାଇଁ ଆହୁରି ଅନେକ ମାସ ସମୟ ଲାଗିପାରେ। ଏହି ଅନିଶ୍ଚିତତା କେବଳ ଇରାନର ଅର୍ଥନୀତି ନୁହେଁ, ବରଂ ଏସିଆ ଓ ୟୁରୋପର ବଜାର ପାଇଁ ମଧ୍ୟ ଏକ ବଡ଼ ସଙ୍କଟର ସଂକେତ ଦେଉଛି। Bureau report, Kanak Digital.